ଆତ୍ମନିର୍ଭରଶୀଳ ହେବା ପାଇଁ ରୋଜଗାରର ହାତ ବଢ଼ାଇଲେ ପାରେଶ୍ୱର ମନ୍ଦିର କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତକୁମାର ମଲ୍ଲିକ ମହୋଦୟ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାରାଦୀପ ଗଡ଼ ନିକଟସ୍ଥ ନିମିଢିଆ ଗ୍ରାମ ଇତିହାସ ପୃଷ୍ଠାରେ ଲିପିବଦ୍ଧ ପ୍ରଭୁ ପାରେଶ୍ୱର ମନ୍ଦିର ସଂଗଠନ ଉଦ୍ୟମରେ ଗରିବ ଅସହାୟ ମହିଳାମାନଙ୍କୁ ଟ୍ରେନିଂ ଦେଇ କିଭଳି ନିଜକୁ ଆତ୍ମନିର୍ଭରଶୀଳ ହୋଇ ନିଜର ପରିବାର ପ୍ରତିପୋଷଣ କରିପାରିବେ ମହିଳାମାନେ, ଏସବୁକୁ ଆଖି ଆଗରେ ରଖି ନିଜର ସମୟ ଦେଇ ବିଭିନ୍ନ ଗ୍ରାମର ଶିକ୍ଷିତ ମହିଳାମାନଙ୍କୁ ଏକଜୁଟ କରି ପାମ୍ପଡ଼, ବଢ଼ି, ଧୂପକାଠି ଓ ଫିନାଇଲ ଟ୍ରେନିଂ ଦିଆଯାଇ ସ୍ତ୍ରୀ ଲୋକମାନେ କିଭଳି ପୁରୁଷଙ୍କ ସହିତ ହାତ ମିଶାଇ ଚାଲିବେ, ସେଥିପାଇଁ ସଂଗଠନର ସଭାପତି ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି।
ଆପଣ ପରିଚୟ ଟିକେ ଦେଲେ।
ନମସ୍କାର, ମୋ ନାଁ ହେଉଛି ସୁଜିତ କୁମାର ଦାସ। ମୁଁ ଇକୋ ଆରସିଟି ଜଗତସିଂହପୁର ଜଣେ କର୍ମକର୍ତ୍ତା।
ଏଠି ଯେଉଁ ଆଜି ଟ୍ରେନିଂ ଚାଲିଛି, ଏ ବାବଦରେ ଆପଣ ଟିକେ କ'ଣ କହିବେ ଟିକେ?
ଏଠି ପ୍ରଶାନ୍ତ ବାବୁଙ୍କ ତତ୍ତ୍ୱାବଧାନରେ, ପ୍ରଶାନ୍ତ ବାବୁ କହିଲେ ଯେ ଆମର ଏଠି ଗୋଟେ ଟ୍ରେନିଂ କଲେ ଆମର ଏଠି କିଛି ଲୋକ ଉପକୃତ ହେବେ। ପ୍ରକୃତ ମୁଁ ଦେଖୁଥିବି, ଏଠି ଲୋକମାନେ ଯେଉଁ ଟ୍ରେନିଂ ନେଉଛନ୍ତି, ଯେଉଁମାନେ ଆସିଛନ୍ତି, ସେମାନଙ୍କ ଆର୍ଥିକ ସ୍ଥିତି ସେତେ ଭଲ ନାହିଁ। ତ ଏ ଟ୍ରେନିଂ ନେବା ଦ୍ୱାରା ସେମାନେ ସ୍ୱାବଲମ୍ବୀ ହେଇପାରିବେ। ଏଇଟା ହେଉଛି ଆମ ଲକ୍ଷ୍ୟ। ଏ ଟ୍ରେନିଂ ପରେ ଆମେ ସେମାନଙ୍କୁ ଋଣ ଯୋଗାଇ ଦେବୁ। ସେମାନେ କେମିତି ମାର୍କେଟିଂ କରିବେ, କ'ଣ କରିବେ, ତାର ମଧ୍ୟ ଦାୟିତ୍ୱ ନେବୁ।
ଜଣକୁ କେତେ ଟଙ୍କା ଋଣ ଦେଇପାରିବେ ଆପଣ?
ସେମିତି ସେଇଟା ସେମିତି କହିହେବନି। ବ୍ୟାଙ୍କ, ସେଇଟା ବ୍ୟାଙ୍କ ଉପରେ ନିର୍ଭର କରେ। ଜଣଙ୍କ ସ୍ଥିତି ଅନୁସାରେ ସେ ଲୋନ୍ ନେବେ।
ଜଣେ ମହିଳା ନିର୍ଭରଶୀଳ ହେଇପାରିବେ ତ?
100% ହେଇପାରିବ।
Thank you.
ପରିଚୟ ହେଲା, ମୋ ନାଁ ହେଲା ଧୀରେନ୍ଦ୍ରନାଥ ପରିଡ଼ା। ମୁଁ ଇକୋ ଆରସିଟି ଜଗତସିଂହପୁର ତରଫରୁ ଏଠି ଯେଉଁ ଆୟୋଜନ କରାଯାଇଥିବା ପାମ୍ପଡ଼, ବଡ଼ି, ଆଚାର, ମସଲା ପାଉଡ଼ର ଟ୍ରେନିଂ ଉପରେ ଟ୍ରେନିଂ ଦେବାକୁ ଆସିଛି।
ଏଠି କିଭଳି ଆତ୍ମନିର୍ଭରଶୀଳ ହେବେ ଆଉ ଏ ଯେଉଁ ସାମାନ ସବୁ ତିଆରି ହେବ, ଇଏ କେମିତି କ'ଣ ବିକ୍ରି ହେବ କି କ'ଣ ହେବ, ଟିକେ ଏ ବାବଦରେ ଆପଣ କୁହନ୍ତୁ।
ତେଣୁ ଟ୍ରେନିଂ କାର୍ଯ୍ୟକ୍ରମ, ଟ୍ରେନିଂରେ ଆମ ସବୁ ତରଫରୁ ବା ତରଫରୁ ତଥା ଆମର ପାରେଶ୍ୱର ମନ୍ଦିର କମିଟି ତରଫରୁ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତକୁମାର ମଲ୍ଲିକଙ୍କ ପ୍ରଚେଷ୍ଟାରେ ଏଇ ଆଖପାଖ ଗ୍ରାମର ପ୍ରାୟ 35 ଜଣ ଗରିବ ମହିଳାଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ଏ କାର୍ଯ୍ୟକ୍ରମରେ ଏମାନେ ତାଲିମ ନେଇସାରିଲା ପରେ ଆମର ଆରସିଟି ତରଫରୁ ଏମାନଙ୍କୁ ସାର୍ଟିଫିକେଟ୍ ବା ଭାରତ ସରକାରଙ୍କ ତରଫରୁ ଏମାନେ ଗୋଟେ ଗୋଟେ ସାର୍ଟିଫିକେଟ୍ ପାଇବେ। ଏତଦ୍ ବ୍ୟତୀତ ଏମାନଙ୍କୁ ବ୍ୟାଙ୍କ ସହାୟତା ଦେବା ପାଇଁ ମଧ୍ୟ ଆରସିଟି ସହଯୋଗ କରିବ।
ଆଚ୍ଛା, ଏ ଯେଉଁ ଆପଣ କହିଲେ ସାର୍ଟିଫିକେଟ୍ ପରେ ଏ ଯେଉଁ ଆତ୍ମନିର୍ଭରଶୀଳ, ଯେ ସଠିକ୍ ଭାବରେ ଏଇଟା ମାନେ ଚାଲିବ ତ?
ଚାଲୁଛି ଆଜ୍ଞା, ତ ସାରା ଓଡ଼ିଶାରେ ସବୁ ଜାଗାରେ ଚାଲିଛି। ଏବଂ ଆଜି ମଧ୍ୟ ଆମର ଇନ୍ସପେକ୍ସନ୍ ହେଉଛି, ଯେଉଁ ଯେଉଁ ଜାଗାରେ ପିଲାମାନେ ପ୍ରକୃତରେ କାମ ଶିଖି କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି, ତା ଉପରେ ମଧ୍ୟ ଗୋଟେ ସର୍ଭେ ଚାଲିଛି। ତ ସାରା 30ଟା ଜିଲ୍ଲାରେ, ସବୁ ଜିଲ୍ଲାରେ ଗୋଟେ ଗୋଟେ ଟ୍ରେନିଂ ସେଣ୍ଟର।
ଇଏ ଟ୍ରେନିଂ ପରେ ତାଙ୍କର ପରିବାର ପୋଷଣ କରିପାରିବେ ତ?
ନିଶ୍ଚିତ, ସେମାନେ ଚାହିଁବେ ତ କରିବା ଅସମ୍ଭବ କିଛି ନାହିଁ। ଯଦି ସେମାନେ କହିବେ ଟ୍ରେନିଂ ନେଇକି ଘରେ ବସିବା, ନିଜେ ଆଗକୁ ନ ଯିବାକୁ ନ ଚାହିଁବେ, ସେମିତି କ'ଣ କିଏ କରିପାରିବେ ନା କାହାକୁ ଭିଡ଼ିକି ରାସ୍ତାକୁ ଆସିଥିବ? ତାଙ୍କର ଉଦ୍ୟମ ଦରକାର।
ଧନ୍ୟବାଦ। ଆଜ୍ଞା, ଧନ୍ୟବାଦ।
ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।